ନୂଆ ସରକାର ଆସିବା ପରେ ଜମ୍ମୁ କାଶ୍ମୀରକୁ ଧାରା 370 ପୁଣି ଲାଗୁ କରିବାକୁ ନେଇ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଏହା ଉପରେ ପ୍ରତିକ୍ରିୟା ରଖି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ମହାରାଷ୍ଟ୍ରରେ ନିର୍ବାଚନ ପ୍ରଚାରରେ ଶାହା କହିଛନ୍ତି, ଯଦି ସ୍ୱର୍ଗରୁ ଇନ୍ଦିରା ଗାନ୍ଧୀ ଆସନ୍ତି ତେବେ ବି ଧାରା 370 ପୁଣି ଲାଗୁ ହେବ ନାହିଁ। ମୁସଲିମ କୋଟାକୁ ନେଇ ଗାନ୍ଧୀ ପରିବାରକୁ ସମାଲୋଚନା କରିଛନ୍ତି ଶାହା। କହିଛନ୍ତି, ସଂଖ୍ୟାଲଘୁଙ୍କୁ ସଂରକ୍ଷଣ ଦେବାକୁ ରାହୁଲ ଗାନ୍ଧୀ ଚାରି ବଂଶଧର ଦାବି କରି ଆସୁଥିଲେ ମଧ୍ୟ ମିଳିପାରୁନାହିଁ। ଶାହା କହିଛନ୍ତି, କିଛି ଦିନ ପୂର୍ବରୁ ମହାରାଷ୍ଟ୍ର କଂଗ୍ରେସ ସଭାପତି ମୁସଲିମକୁ ସଂରକ୍ଷଣ ଦେବାକୁ ଦାବି କରିଥିଲେ, କିନ୍ତୁ ମୁସଲିମମାନଙ୍କୁ ସଂରକ୍ଷଣ ଦେଲେ ଏସସି, ଏସଟି, ଓବିସି କୋଟା କମ୍ କରିବାକୁ ପଡ଼ିବ। ତେବେ ରାହୁଲ ବାବା ବୋଲି ସମ୍ବୋଧନ କରି ଶାହା କହିଛନ୍ତି, କେବଳ ତୁମେ ନୁହେଁ, ତୁମର ଚାରି ପିଢ଼ି ଏସସି, ଏସଟି, ଓବିସି କୋଟା କମ୍ କରିପାରିନଥିଲେ। ନୂଆ ସରକାର ଆସିବା ପରେ ଜମ୍ମୁ କାଶ୍ମୀରକୁ ଧାରା 370 ପୁଣି ଲାଗୁ କରିବାକୁ ନେଇ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଏହା ଉପରେ ପ୍ରତିକ୍ରିୟା ରଖି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ମହାରାଷ୍ଟ୍ରରେ ନିର୍ବାଚନ ପ୍ରଚାରରେ ଶାହା କହିଛନ୍ତି, ଯଦି ସ୍ୱର୍ଗରୁ ଇନ୍ଦିରା ଗାନ୍ଧୀ ଆସନ୍ତି ତେବେ ବି ଧାରା 370 ପୁଣି ଲାଗୁ ହେବ ନାହିଁ। ମୁସଲିମ କୋଟାକୁ ନେଇ ଗାନ୍ଧୀ ପରିବାରକୁ ସମାଲୋଚନା କରିଛନ୍ତି ଶାହା। କହିଛନ୍ତି, ସଂଖ୍ୟାଲଘୁଙ୍କୁ ସଂରକ୍ଷଣ ଦେବାକୁ ରାହୁଲ ଗାନ୍ଧୀ ଚାରି ବଂଶଧର ଦାବି କରି ଆସୁଥିଲେ ମଧ୍ୟ ମିଳିପାରୁନାହିଁ। ଶାହା କହିଛନ୍ତି, କିଛି ଦିନ ପୂର୍ବରୁ ମହାରାଷ୍ଟ୍ର କଂଗ୍ରେସ ସଭାପତି ମୁସଲିମକୁ ସଂରକ୍ଷଣ ଦେବାକୁ ଦାବି କରିଥିଲେ, କିନ୍ତୁ ମୁସଲିମମାନଙ୍କୁ ସଂରକ୍ଷଣ ଦେଲେ ଏସସି, ଏସଟି, ଓବିସି କୋଟା କମ୍ କରିବାକୁ ପଡ଼ିବ। ତେବେ ରାହୁଲ ବାବା ବୋଲି ସମ୍ବୋଧନ କରି ଶାହା କହିଛନ୍ତି, କେବଳ ତୁମେ ନୁହେଁ, ତୁମର ଚାରି ପିଢ଼ି ଏସସି, ଏସଟି, ଓବିସି କୋଟା କମ୍ କରିପାରିନଥିଲେ।